ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୋ ମନ କିନ୍ତୁ ଆଜ୍ଞା ସକଳ ବିଚଳିତ। ଏଇ ଯେଉଁ ଟପିକ୍ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବାକୁ ଯାଉଛି, ସେ ଟପିକ୍ ବିଷୟରେ ଭିଡ଼ିଓ ମୁଁ କରିବି ନ କରିବି, କରିବି ନ କରିବି, ଏ ଦ୍ୱନ୍ଦ୍ୱ ଭିତରେ ଦିନ ତମାମ ମୁଁ ରହିଲି। ଶେଷରେ ସେଇ ମହାପ୍ରଭୁଙ୍କୁ ହାତ ଯୋଡ଼ିକି ଆଖି ବନ୍ଦ କରି ପଚାରିଲି କି ଠାକୁରେ, ମୋତେ ମାର୍ଗଦର୍ଶନ ଦିଅ। ଏ ଟପିକ୍ ଉପରେ ଭିଡ଼ିଓ କରିବାଟା ବୋଧହୁଏ ବହୁତ ଲୋକଙ୍କୁ ବାଧିପାରେ, କିନ୍ତୁ ମୋର କରିବାଟା ଠିକ୍ ହେବ ନା ହେବନି? ସେଇ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆପଣଙ୍କ ଆଗରେ ମୁଁ ଏଇ ଭିଡ଼ିଓଟି ଉପସ୍ଥାପନ କରୁଛି। ଛୋଟ ଭିଡ଼ିଓ, କିନ୍ତୁ ଆପଣମାନଙ୍କ ପାଇଁ ଜରୁରୀ ଏହା ଦେଖିବା।
I've never given a statement out like this, but आज हम मुझसे रहा नहीं जा रहा। सोनम वांगचुक, हम सब इन्हें जानते हैं। हम जानते हैं कि इन्होंने हमारे देश के लिए क्या किया है, इनकी अचीवमेंट्स क्या है, इन्होंने कितने अवार्ड्स जीते हैं। आज वो 18 दिन से अनशन पर बैठे हैं, भूखे हैं, कुछ खाया नहीं है। ये किसके लिए बैठे हैं?
नमस्कार, मैं अतुल कुलकर्णी। कल 16 जुलाई, 16 तारीख को मैं एक दिन का अनशन कर रहा हूं अपने ही घर से। इस अनशन के दो कारण हैं। एक तो ये कि सोनम जी और उनके साथी जिस दर्द से गुजर रहे हैं, मैं उस दर्द से जुड़ना चाहता हूं और दूसरी बात, हमारी सरकार से मैं दरख्वास्त करना चाहता हूं कि वो अपनी संवेदनशीलता को प्रकट करें।
ଥ୍ରୀ ଇଡ଼ିୟଟ୍ସ ଆପଣମାନଙ୍କ ମଧ୍ୟରେ 90% ଲୋକ ଆଜ୍ଞା ଦେଖିଥିବେ ନିହାତି କେବେ ନା କେବେ। କିଏ ହଲ୍ରେ ଦେଖିଥିବେ, କିଏ ୟୁଟ୍ୟୁବରେ ବର୍ତ୍ତମାନ ସୁଦ୍ଧା ବି ଦେଖିକି ଏ ମୁଭିର ମଜା ନେଉଥିବେ। ଆପଣଙ୍କୁ ମନେ ଥିବ ରଣଛୋଡ଼ ଦାସ ଚାଞ୍ଚଡ଼ କଥା। ମୁଭିର ଶେଷରେ ଜଣାପଡ଼ିଥିଲା କି ରଣଛୋଡ଼ ଦାସ ଚାଞ୍ଚଡ଼ ପ୍ରକୃତରେ ହେଉଛନ୍ତି ଫୁଙ୍ଗସୁତ ୱାଙ୍ଗଡୁ। ଏଇ ଯେଉଁ ଫୁଙ୍ଗସୁତ ୱାଙ୍ଗଡୁର କ୍ୟାରେକ୍ଟରକୁ ଇନ୍ସପାୟାର କରାଯାଇଥିଲା ସୋନମ ୱାଙ୍ଗଚୁକଙ୍କ ଠାରୁ। ମାନେ ସୋନମ ୱାଙ୍ଗଚୁକ ଜଣେ ସାଇଣ୍ଟିଷ୍ଟ ଆଜ୍ଞା, ଗୋଟେ ଏତେ ବିଦ୍ୱାନୀ ଲୋକ, ସେ ଆଜି କାହା ପାଇଁ ଆସିକି ଦିଲ୍ଲୀର ଯନ୍ତର ମନ୍ତରରେ 19 ଦିନ ହବ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି? ନିଜ ପୁଅମାନଙ୍କ ପାଇଁ ନା ନିଜ ପରିବାର ପାଇଁ? ସିଏ ବସିଛନ୍ତି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିମାନଙ୍କ ପାଇଁ 19 ଦିନର ହଙ୍ଗର ଷ୍ଟ୍ରାଇକ୍। ହଙ୍ଗର ଷ୍ଟ୍ରାଇକ୍ରୁ ମନେ ପଡ଼ିଲା କି ସୋନମ ୱାଙ୍ଗଚୁକଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ଆଙ୍କ କଥା ତ ଆଜ୍ଞା ସିଓର ମନେ ରଖିଥିବେ। ହଁ, ଆନ୍ନା ହଜାରେ 2011-12 ମସିହାରେ ସେଇ ସମାନ ଜାଗା ଦିଲ୍ଲୀ ଯନ୍ତର ମନ୍ତରରେ ସେ ଦୀର୍ଘ ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ସୋନମ ୱାଙ୍ଗଚୁକଙ୍କ ହଙ୍ଗର ଷ୍ଟ୍ରାଇକ୍ ଏଇ ଆନ୍ନା ହଜାରେଙ୍କ ହଙ୍ଗର ଷ୍ଟ୍ରାଇକ୍କୁ ବି ମଧ୍ୟ କାଟି ଦେଇଛି। ଆନ୍ନା ହଜାରେଙ୍କ ହଙ୍ଗର ଷ୍ଟ୍ରାଇକ୍ 11 ଦିନ ଧରିକି ଚାଲିଥିଲା, କିନ୍ତୁ ସୋନମ ୱାଙ୍ଗଚୁକଙ୍କ ଆଜିକୁ ମିଶେଇକି 19 ଦିନର ଭୁକ ହଡ଼ତାଲ ହେଲାଣି। 19 ଦିନ ଅନଶନରେ ବସିଲା ପରେ ମଧ୍ୟ
ଲବଣେନ ଭୋଜ୍ୟମ।
ଜଣେ 60 ବର୍ଷର ଲୋକ 19 ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ରେ ବସୁଛି କାହା ପାଇଁ ଆଜ୍ଞା? 2011 ମସିହାରେ ଯେତେବେଳେ ଆନ୍ନା ହଜାରେ କହୁଥିଲେ କି ଆମକୁ କରପସନକୁ ହଟେଇବାର ଅଛି, ଜନଲୋକପାଲ ବିଲ୍ ଆଣିବାର ଅଛି, ଆମକୁ କଳାଧନ ଯୋଉ ଫରେନରେ ଥିଲା ତାକୁ ରିଟର୍ନ ଆଣିବାର ଅଛି, ଆନ୍ନା ହଜାରେ 11 ଦିନର ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାଙ୍କ ପାଇଁ ସମର୍ଥନର ସୁଅ ଛୁଟୁଥିଲା ଆଜ୍ଞା। ମାନେ କୋ ଏମିତି ସେଲିବ୍ରିଟି ନାହାନ୍ତି, କୋ ଏମିତି ଗୋଟେ ବିରୋଧୀ ଦଳର ନେତା ନାହାନ୍ତି, ଯେଉଁମାନେ କି ଆସିକି ଆନ୍ନା ହଜାରେଙ୍କ ମୁଭମେଣ୍ଟକୁ ସପୋର୍ଟ କରୁନଥିଲେ। ଆଉ ସପୋର୍ଟ କରିବା ଲୋକ ମଧ୍ୟରେ ଇଏ ବାବା ଜଣକ ମଧ୍ୟ ଅଛନ୍ତି, ଯାହାଙ୍କର ସେତେବେଳର ଆଟିଟ୍ୟୁଡ କ'ଣ ଥିଲା ଆଉ ଏବେର କ'ଣ ତାଙ୍କର ଆଟିଟ୍ୟୁଡ, ଟିକେ ଆଜ୍ଞା ଦେଖି ନିଅନ୍ତୁ।
सरकार चलाने के लिए उनको टैक्स भी लेना पड़ रहा है और देश चलाने के लिए।
ଆଉ ଏ ସମାନ ବାବାଙ୍କୁ ଯେତେବେଳେ ଲୋକମାନେ ପଚାରୁଛନ୍ତି କି ବାବା, ଆପଣ କୁହନ୍ତୁ, ଆପଣ ପରା ସ୍ୱୟଂ କହୁଥିଲେ କି କଳାଧନ ଫରେନରୁ ରିଟର୍ନ ଆସିବ ଏବଂ ତେଲକୁ ଆପଣ କାଳେ ଆପଣଙ୍କ ଏ ସରକାର କାଳେ 35ରୁ 40 ଟଙ୍କାରେ ବିକ୍ରି କରିବ ଲୋକମାନଙ୍କୁ, ଏବେ କ'ଣ ହେଲା? ରାମଦେବ ବାବା କହୁଛନ୍ତି, ନାଇଁ ନାଇଁ, ମହଙ୍ଗାଇ କା ଜମାନା, ଆପଣମାନେ ମେହନତ କରନ୍ତୁ, ମୁଁ ବାବାଜୀ ହେଇକି 18 18 ଘଣ୍ଟା ମେହନତ କରୁଛି।
सर, इस सरकार में भी पेट्रोल डीजल के दाम लगातार बढ़ते हुए नजर आ रहे हैं। आपने तो कहा था कि बीजेपी आएगी तो शायद पेट्रोल डीजल के दाम कम होंगे।
अब सरकार चलाने के लिए उनको टैक्स भी लेना पड़ रहा है और देश चलाने के लिए। अब महंगाई है तो थोड़ी कमाई लोगों को बढ़ानी पड़ेगी, थोड़ी मेहनत ज्यादा करनी पड़ेगी। अब मैं सन्यासी हो के 18-18 घंटे मेहनत करता हूँ, तो दूसरे लोग भी थोड़ा मेहनत करेंगे तो कमाई भी झेल लेंगे, देश की भलाई हो।
Same dialogue.
एक दिन में 15 घंटे से 18 घंटे तक काम करने वाला प्रधानमंत्री देखने का सौभाग्य देश को मिला है और हमें गौरव है कि वो प्रधानमंत्री भारतीय जनता पार्टी के नेता है।
ହଁ, ସେ ସେମ୍ ଡାଇଲଗ ମାରୁଛନ୍ତି ଏବଂ କହୁଛନ୍ତି ଲୋକମାନେ ଆଜ୍ଞା ମେହନତ କରନ୍ତୁ, ବିନା ମେହନତରେ କିଛି ବି ହବ ନାହିଁ। ମାନେ ଆଜ୍ଞା, ଦେଶର ଦୁର୍ଗତି ପଛରେ ଏଭଳିଆ ଲୋକଙ୍କର ବି ବହୁତ ଆକାରରେ ହାତ ଅଛି।
ଛାଡ଼ି ଦିଅନ୍ତୁ, ତାଙ୍କ ବିଷୟରେ କଥା ହେଲେ ଆଜ୍ଞା ଆମେ ଆମ ଟପିକଠୁ ଡାଇଭର୍ଟ ହେଇଯିବା। ବର୍ତ୍ତମାନ ସୋନମ ୱାଙ୍ଗଚୁକ ଯେଉଁଭଳି ଭାବେ କକରୋଚ ଜନତା ପାର୍ଟିର ସମର୍ଥନରେ 19 ଦିନ ଧରି ଅନଶନରେ ବସୁଛନ୍ତି, ତାଙ୍କ ଦେହ ଅନେକ ହିସାବରେ ଆଜ୍ଞା ବିଗିଡ଼ି ଯାଇଛି। ସେ କଥାକୁ ମାନିବାକୁ ନାରାଜ। କିନ୍ତୁ ଆଜ୍ଞା ଗୋଟେ କଥା ରହିଲା କି 19 ଦିନ ବହୁତ ବଡ଼ ସମୟ ଥାଏ ଯଦି ଜଣେ ଅନଶନ କରୁଛି। ଆଜି ତାଙ୍କ ପାଖରେ ସମର୍ଥକଙ୍କ ଭିଡ଼ ଧୀରେ ଧୀରେ ଲାଗିବାକୁ ବସିଲାଣି। ଏ ମଧ୍ୟରେ ସେଲିବ୍ରିଟି ମାନେ ମଧ୍ୟ ପାଟି ଖୋଲିଲେଣି।
सोनम वांगचुक सारखी माणसं देशासाठी फार महत्वाची आहेत. मी तर विनंती करतोच आहे, पण प्रत्येक समजदार व्यक्तीनं सोनम वांगचुक यांनी उपोषण मागे घेण्यासाठी विनंती करावी.
ଆଜ୍ଞା, ଆମେ ଜାଣିବା ଭିତରେ ଗୋଟେ ଆନ୍ଦୋଳନ ହଉ କିମ୍ବା ଗୋଟେ ପ୍ରୋଟେଷ୍ଟ ହଉ, ଯୋଉଟାକି ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି କରାଯାଉଛି, ସେ ଜାଗାରେ ସେଲିବ୍ରିଟି ମାନଙ୍କର ଇମ୍ପୋର୍ଟାନ୍ସ କ'ଣ, ଏଇଟା ମୁଁ ଆପଣଙ୍କୁ କହିବା ବି ଦରକାର ନାହିଁ। ଆପଣଙ୍କୁ ମନେ ଥିବ ଆନ୍ନା ହଜାରେଙ୍କ ଆନ୍ଦୋଳନରେ କୋଭଳି ଭାବେ ବଡ଼ ବଡ଼ ବିଗ୍ ଟାଇମ୍ ସେଲିବ୍ରିଟିସ୍ ମାନେ ଆନ୍ନାଙ୍କୁ ସପୋର୍ଟ କରିଥିଲେ। ଏ ମଧ୍ୟରେ ଏ ବାବୁ ଜଣକ ବି ଥିଲେ, ହଁ, ଦ ଫେମସ୍ ଲେଜେଣ୍ଡାରୀ ଅମିତାଭ ବଚ୍ଚନ। ଆଜ୍ଞା, ଆନ୍ନା ହଜାରେଙ୍କ ମୁଭମେଣ୍ଟ ପରେ ସେ ତାଙ୍କଠୁ ଇନ୍ସପାୟାର ହେଇକି ଗୋଟେ ମୁଭିରେ ମଧ୍ୟ ସେ ସମାନ ରୋଲ୍ କରିଥିଲେ। ଆପଣଙ୍କୁ ମନେ ଥିବ ସେ ମୁଭି କଥା। ଅବଶ୍ୟ ମୁଭି ସେତିକି ଚାଲିନଥିଲା, କିନ୍ତୁ ଯାହା ବି ହଉ ଗୋଟେ ସମର୍ଥନ ଆଜ୍ଞା ଗୋଟେ ଜିନିଷ ଥାଏ। ଯେତେବେଳେ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ବିଗ୍ ଟାଇମ୍ ପିପୁଲ ଏମାନେ ଆସିକି ଆପଣଙ୍କୁ ଗୋଟେ ମହତ୍ ଉଦ୍ଦେଶ୍ୟରେ ସାହାଯ୍ୟ କରନ୍ତି, ସେତେବେଳେ ଆଜ୍ଞା ସରକାରଙ୍କ ଉପରେ ଚାପ ସୃଷ୍ଟି ହୁଏ। ଚାପ ସୃଷ୍ଟି ହେବା ଦରକାର ଆଜ୍ଞା, କାହିଁକି ନା ଏଇଠି ଆଜ୍ଞା ଆମମାନଙ୍କ ନେକ୍ସଟ ଜେନେରେସନର କଥା ପଡ଼ିଛି, ଯେଉଁମାନେ ମେହନତ କରୁଛନ୍ତି, ଯେଉଁମାନେ ନିଜ ରାତି ଦିନର ନିଦକୁ ସାକ୍ରିଫାଇସ୍ କରୁଛନ୍ତି, ନିଜ ସୁଖ ସୁବିଧାକୁ ଭୁଲି ଯାଉଛନ୍ତି, କେବଳ ପାଠ ପଢୁଛନ୍ତି ଏବଂ ଚାହୁଁଛନ୍ତି କି ଗୋଟେ ଭଲ ଡକ୍ଟର ସେମାନେ ହେବେ। କିନ୍ତୁ ତାପରେ ଜଣାପଡୁଛି କି ଦିନ ରାତି ମେହନତ କଲା ପରେ ମଧ୍ୟ ତାଙ୍କ ପରିଶ୍ରମ ସବୁ ବିଫଳ ହୋଇଯାଉଛି। ବିଫଳ ହେବାର କାରଣ କ'ଣ? Paper leak. କେତେ? 10 ବର୍ଷରେ 70ରୁ ଉର୍ଦ୍ଧ୍ୱ। କୋଉ କୋଉ ପରୀକ୍ଷାରେ? ଜାତୀୟ ସ୍ତର ପରୀକ୍ଷା, ଯେଉଁଥିରେ କି ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଇନକ୍ଲୁଡେଡ୍ ଅଛି। କିନ୍ତୁ ଉତ୍ତରଦାୟିତ୍ୱ ନେବାକୁ କେହି ରାଜି ନାହାନ୍ତି। କୋଉମାନଙ୍କ ଉପରେ ଦୋଷ ଠେଲା ଯାଉଛି? ଏଇ ଯୋଉ ଛୋଟ ମୋଟ କେରାଣ୍ଡିମାନଙ୍କ ଉପରେ। ବଡ଼ ବଡ଼ିଆ ଏମାନଙ୍କୁ ହାତ ମାରିବାକୁ ବି ସରକାରଙ୍କ ପାଖରେ ସାହସ ନାହିଁ। ଛାଡ଼ନ୍ତୁ ଆଜ୍ଞା, ସେ ତ କାର୍ଯ୍ୟାନୁଷ୍ଠାନ ହବନି ଯେତେବେଳେ ଯାଏଁ ଏ ଭଳିଆ ଦଲାଲ ଆପଣଙ୍କ ଦେଶକୁ ଖୋଳ କରି ଚାଲିଥିବେ।
पिछले 24 घंटों से सोशल मीडिया पर सोनम वांगचुक को बचाने की एक मुहिम चल रही है। कुछ छोटे मोटे फिल्मी कलाकार, सामाजिक कार्यकर्ता और नेताओं ने ये कहते हुए अपने वीडियो और पोस्ट अपलोड किए हैं कि वो नहीं चाहते कि सोनम वांगचुक की ऐसे ही भूख हड़ताल करते हुए जान चली जाए। लेकिन सोनम वांगचुक की जान सिर्फ एक ही व्यक्ति बचा सकता है और वो है कॉकरोच जनता पार्टी का अध्यक्ष अभिजीत दीपके, इस पार्टी का फाउंडर। सोनम वांगचुक शारीरिक रूप से बहुत कमजोर हो चुके हैं। उनका वजन लगभग 8.5 किलोग्राम कम हो चुका है और ब्लड प्रेशर और ब्लड शुगर भी काफी गिर चुका है। अभिजीत दीपके अगर सोनम वांगचुक को वाकई बचाना चाहते हैं तो उन्हें सोनम वांगचुक की भूख हड़ताल तुरंत समाप्त करवानी चाहिए।
15 କୋଟି ଟଙ୍କା ଆଜ୍ଞା, ଟ୍ୟାକ୍ସ ପେୟରଙ୍କ ପଇସାରେ ପର ଇୟର 15 କୋଟି ଟଙ୍କା ଏଇ ବାବୁଙ୍କୁ ଦରମା ବାବଦରେ ଦିଆଯାଉଛି। ମାସକୁ କେତେ ହେଲା? ନାଇଁ, ସୁଧୀର ବାବୁ ଯୋଉ କଥା କହିଲେ ସମ୍ପୂର୍ଣ୍ଣ ଭାବେ ଠିକ। ସୋନମ ୱାଙ୍ଗଚୁକଙ୍କ ପ୍ରତି ସମସ୍ତଙ୍କ ଚିନ୍ତା ରହିଛି, ତାଙ୍କର କିଛି ଅସୁବିଧା ନ ହଉ, ଭଗବାନ କରନ୍ତୁ। ଯିଏ ଚାହୁଁଥିବ ତାଙ୍କର ଅସୁବିଧା ହଉ, ତାର କର୍ମର ଫଳ ଭଗବାନ ତାକୁ ଦେବେ। କିନ୍ତୁ କଥା ପଡ଼ିଛି, ଇଏ ଯୋଉ ମଝିରେ ଅଭିଜିତ ଦୀପକେଙ୍କୁ ଇଏ ଟାଣିକି ଆଣିକି ପୁରେଇଲେ କେମିତି ଆଜ୍ଞା? ଗୋଟେ ଅମାନବିକତା କଥା। କ'ଣ ଭାବିକି ସେ ଏମିତି କହିଲେ? ସେ କ'ଣ କାହାର ପୁଅ ନୁହଁ? ସେ କ'ଣ କାହାର ଭାଇ ନୁହଁ? କ'ଣ ପାଇଁ ତମେ ତାକୁ କହିବ ଯେ ଇଏ ବାବୁ ନିଜ ଉପରେ ସବୁ ଦୋଷ ମୁଣ୍ଡେଇ ନିଅନ୍ତୁ ଏବଂ ସୋନମକୁ କୁହନ୍ତୁ ସବୁ କିଛି ବନ୍ଦ କରିଦେବାକୁ, ଅଥବା ସେ ନିଜେ ଆସିକି ହଙ୍ଗର ଷ୍ଟ୍ରାଇକରେ ବସନ୍ତୁ? ଆଜ୍ଞା, ଗୋଟେ ଲିମିଟ୍ ଥାଏ ଦଲାଲଗିରିର। ଏ ଲିମିଟକୁ ବର୍ତ୍ତମାନ ସୁଦ୍ଧାର ଗୋଦି ମିଡିଆ ସମ୍ପୂର୍ଣ୍ଣ ଭାବେ ପାର କରିସାରିଲାଣି, କ୍ରସ୍ କରିସାରିଲାଣି। ଆଉ କିଛି ନାହିଁ ଆଜ୍ଞା। ଲାଗୁଛି ଯେମିତି ଦେଶ ଗୋଟେ ଉଇ ହୁଙ୍କା ଭିତରେ ପଶିଯାଇଛି। ଉଇ ଯେମିତି ଭିତରେ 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 ଆପଣ ଘରର ଫର୍ଣ୍ଣିଚର କାଠ ଫାଠକୁ ଖାଇଦିଏ, କିନ୍ତୁ ଆପଣଙ୍କୁ ଲାଗେ କି ବାହାରେ ସବୁ ଚକାଚକ ହେଇକି ଦେଖାଯାଉଛି, ସେଭଳିଆ କିଛି ଗୋଟେ ପ୍ରତୀତ ହେଉଛି ବର୍ତ୍ତମାନ, ସେଭଳିଆ କିଛି ଆଭାସ ହେଉଛି ଆଜ୍ଞା। ଏଇଟା ମୁଁ କହୁନି, ବହୁତ ଲୋକ ବର୍ତ୍ତମାନ ଧୀରେ ଧୀରେ ପାଟି ଖୋଲିବାକୁ ବସିଲେଣି। ଯେଉଁମାନେ ପାଟି ଖୋଲୁନାହାନ୍ତି, ଫର ଏକ୍ଜାମ୍ପଲ ଇଏ ଯିଏକି ଆନ୍ନା ହଜାରେ ବେଳକୁ ଏତେ ହିସାବରେ ସମର୍ଥନରେ ବାହାରୁଥିଲେ, ଟ୍ୱିଟ୍ କରୁଥିଲେ, ବର୍ତ୍ତମାନ ଆଙ୍କୁ ଲୋକ ଅନଫଲୋ କରିବାକୁ ବାହାରିଲେଣି। କ'ଣ ପାଇଁ କି ଇଏ ବାବୁ ସମ୍ପୂର୍ଣ୍ଣ ଚୁପ୍। ଯେଉଁ ସେଲିବ୍ରିଟି ମାନେ ବର୍ତ୍ତମାନ ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। କେବଳ ମୁଁ କିମ୍ବା ଆପଣ ନୁହଁ, ଦେଶର କୋଟି କୋଟି ଜନସାଧାରଣ ଚାହୁଁଛନ୍ତି କି ସୋନମ ୱାଙ୍ଗଚୁକ ଯଥାଶୀଘ୍ର ତାଙ୍କ ଅନଶନରୁ ବାହାରି ଯାଆନ୍ତୁ। କିନ୍ତୁ ତାଙ୍କ ଡିମାଣ୍ଡ କଥା କ'ଣ ହବ ଆଜ୍ଞା? ଏ ସରକାର ତ କିଛି ବି ଶୁଣିବା ମୁଡ୍ରେ ନାହାନ୍ତି। ଓଲଟା ଯେଉଁମାନେ କହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ନାଁରେ ଆଜ୍ଞା କାଳେ ଏଫଆଇଆର ଦିଆଯାଉଛି ବୋଲିକି ଆମେ ଯାହା ଶୁଣିବାକୁ ପାଉଛୁ।
କେହି କିଛି ଆଜ୍ଞା ଶୁଣିବା ମୁଡ୍ରେ ନାହାନ୍ତି। ଯାହାକୁ ପାରୁଛ ତାକୁ ଭିତରକୁ ପୁରେଇ ଦିଅ, ଯାହାର ଚ୍ୟାନେଲ ଚାହୁଁଛ ତାକୁ ବ୍ଲକ୍ କରିଦିଅ। ଅଭିଜିତ ଦୀପକେଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ପୁଣି ଥରେ ସସ୍ପେଣ୍ଡ କରାଗଲା। ଏମିତି ଆଜ୍ଞା ଶହ ଶହ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବରଙ୍କ ଚ୍ୟାନେଲକୁ ଏଭଳି ଭାବେ ଆଜ୍ଞା ବ୍ଲକ୍ କରାଯାଉଛି। କ'ଣ ଆଜ୍ଞା ଚାଲିଛି କହିଲେ? ବ୍ରିଟିଶ ଶାସନଠୁ ବି ଅଧିକ ଆଜ୍ଞା ଯନ୍ତ୍ରଣା ଅନୁଭବ ହେଲାଣି। କ'ଣ ଲାଗୁଛି ଆଜ୍ଞା ଆଜିର ବିଷୟବସ୍ତୁ ବିଷୟରେ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଓଡ଼ିଶାରେ ମଧ୍ୟ ବାରମ୍ବାର ଭାବେ ପେପର ଲିକ୍ ଘଟଣା ବିଗତ ବର୍ଷେ ହେଲାଣି ପ୍ରକାଶ ପାଇଲାଣି। ଏଇଥିରେ ଆପଣଙ୍କ ସବ୍ ଇନ୍ସପେକ୍ଟର ଏକ୍ଜାମ ହେଇଯାଉ, RI exam ହେଇଯାଉ, ଏସବୁକୁ ନେଇକି ଆଜ୍ଞା ଯୁବପିଢ଼ି ଚିନ୍ତାରେ ଅଛନ୍ତି। ବାହାରକୁ ଗଲେ ଆଜ୍ଞା ଚାକିରି ନାହିଁ, ଘରେ ଗଲେ ବାପା ମାଙ୍କ ମୁହଁ ଦେଖିକି ସେମାନଙ୍କୁ ଅଶାନ୍ତି ଲାଗୁଥିବ। କ'ଣ ଲାଗୁଛି ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କ ମତାମତ ଆମକୁ ନିହାତି ଭାବରେ ଜଣେଇବେ। ଯେଉଁଭଳି ଭାବେ ଆନ୍ନା ହଜାରେଙ୍କ ମୁଭମେଣ୍ଟ ତେଜି ଥିଲା ଦିନକୁ ଦିନ ଏବଂ ତାହା ଯୋଗୁଁ ଦୀର୍ଘ ବର୍ଷର କଂଗ୍ରେସ ସରକାର ଧରାଶାୟୀ ହେଇଥିଲା, କ'ଣ ଲାଗୁଛି ଆପଣଙ୍କୁ, ସୋନମ ୱାଙ୍ଗଚୁକଙ୍କ ଆନ୍ଦୋଳନ ଆମ ମୋଦି ସରକାରଙ୍କୁ ମୁଣ୍ଡ ନୁଆଇବାରେ ମଜବୁର କରିବ କି ନା ତାଙ୍କୁ କିଛି ଫରକ ପଡ଼ିବନି? ଯେଉଁମାନେ ଆମକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଆଜ୍ଞା ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ପାଖକୁ ହାଇପ୍ ବଟନ୍ ଆସୁଛି, ଆମ ଭିଡ଼ିଓକୁ ହାଇପ୍ କଲେ ଏଇଟା ଅନ୍ୟମାନଙ୍କ ପାଖକୁ ପହଞ୍ଚିବାକୁ ସହାୟକ ହୁଏ। ଆଗାମୀ ଦିନରେ ଆମେ ଚାହୁଁଛୁ ଆହୁରି ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ପୁଣି ଥରେ ପବିତ୍ର ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ରହିଲୁ ଆଜ୍ଞା, ନମସ୍କାର।